ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତପବଳ ଶୂନ୍ୟ ହେଇଗଲା କାହିଁକି?
ଆଜ୍ଞା, କିଛି ଭୁଲ ଭାଲ କାମ କରୁଥିବେ, ସେଥିପାଇଁ ତପବଳ ଶୂନ୍ୟ ହେଇଯାଇଥିବ ଆଉ।
ନାଇଁ ଭାଇ, ତମେ ଜାଣିନ, ତପ ସାଧନା ଜାଣିଛ, ପୁରା ସାଧିବ ମାନେ କିଛି ହବନି, ଆଉ ଶୂନ୍ୟ ହେଇଯିବ କାହିଁକି?
କାହିଁକି ସରିଯିବ ଏଇଆ କଥା ନା?
ଆଜ୍ଞା।
ଆଉ ଇଏ କ'ଣ ଛୋଟିଆ ବଳ କହିଦେଲା ନା? ଆଉ ତପ ଯିଏ ସାଧନା କରିଛି ବଳ ଥିବ, ଶୂନ୍ୟ ହେଲା କାହିଁକି? ଆଉ ଜଣେ କହିଲେ ଆମର କିଛି ଏମିତି ଭୁଲଭାଲ କରିଥିବେ ଯେଉଁଠି ତପବଳ ନଷ୍ଟ ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ ଧନ ଅଛି, ସମ୍ପତ୍ତି ବାଡ଼ି ଅଛି, କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ ଧନଠାରୁ ଶ୍ରେଷ୍ଠ ଧନ କ'ଣ? ତପବଳ। ତପ ଧନ ହେଉଛି ସବୁଠାରୁ ଶ୍ରେଷ୍ଠ ଧନ। ସେ ଧନ ଆପଣ କେଉଁ ଜାଗାରେ ବି କେମିତି ବି ଲଗେଇ ପାରିବେ। କିନ୍ତୁ ଆଜି ଜଣେ ମହିୟସୀ ମହିଳା, ତାଙ୍କ ଜୀବନରେ ତପସ୍ୟା କେତେ ଅଛି। ଆମେ ତ କହନ୍ତି ମହିଳାମାନେ କିଛି କରିପାରିବେନି, କିନ୍ତୁ ଆମେ ଯିବା ଆମ ପୁରାଣ ଭିତରକୁ, ମହିଳାଙ୍କର ଏତେ ତପସ୍ୟା ଥିଲା, ସବୁ ଦେବତା ହାର ମାନି ସାରିଲା ପରେ ପୁଣି ତପବଳ କେଉଁଥିପାଇଁ ନଷ୍ଟ ହେଇଗଲା। ଆଉ ଆମେ ଯଦି ଟିକେ ଟିକେ ତପସ୍ୟା କରୁଛନ୍ତି, ତାକୁ କେଉଁ ଜାଗାରେ ନଷ୍ଟ କରିବା ଉଚିତ ନୁହେଁ। ଇଏ କଥାର ଯଥାର୍ଥତା କେତେ ଅଛି ଆଜି ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦେବାସୁର ସଂଗ୍ରାମ ଚାଲିଥାଏ। ସୃଷ୍ଟି ନିର୍ମାଣରେ ବାଧା ସୃଷ୍ଟି କରୁଛନ୍ତି ଦୈତ୍ୟମାନେ।
ଆଜ୍ଞା।
ଭଗବାନ ଚିନ୍ତା କରୁଛନ୍ତି ସୃଷ୍ଟି ନିର୍ମାଣ ହେବ, ଏ ସୃଷ୍ଟି କିଛି ନଥିଲା ନା, ନିର୍ମାଣ ପାଇଁ ଦେବତାମାନଙ୍କର ଚାଲିଛି। ଆମେ ଯେମିତି ଗୋଟେ କ୍ଷେତଟା ଅଛି, କ'ଣ କରୁଛନ୍ତି ସେ କ୍ଷେତକୁ କେମିତି ହଳ କରିବା, କେମିତି ଆମର କ୍ଷେତର ଉନ୍ନତି ହେବ, ଆମେ ସେଇଟା ଚାହାନ୍ତି। ଗୋଟେ ଗାଁର ଡେଭଲପମେଣ୍ଟ ପାଇଁ ଗାଁର ମୁଖିଆ ଚାହିଁବ, ଗୋଟେ ସହରର ଡେଭଲପମେଣ୍ଟ ପାଇଁ ଜିଲ୍ଲାପାଳ ଚାହିଁଲେ, ଯେମିତି ରାଜ୍ୟର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଲେ, ସେମିତି ସାରା ସୃଷ୍ଟିର ଡେଭଲପମେଣ୍ଟ ପାଇଁ ଭଗବାନ ଚାହିଁବେ। ଭଗବାନ କହିଲେ ସୃଷ୍ଟି ହେବ, ଏ ସୃଷ୍ଟି ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କଲେ ଦୈତ୍ୟ। କହିଲେ ଖାଲି ଆଙ୍କରି ଭଳିଆ ଯଦି ସବୁ ସୃଷ୍ଟି ହେବେ ତ ଆମ ପ୍ରାଦୁର୍ଭାବ କମିଯିବ। ତ ଏମାନେ ବାରମ୍ବାର ଯେଉଁଠି ଯାହା ତିଆରି ହେଲା ଏମାନେ ଯାଇ ହାଣିଲେ, ଭାଙ୍ଗିଲେ, ନଷ୍ଟ କଲେ। ଦେବରାଜ ଇନ୍ଦ୍ର ଅନ୍ୟ ଦେବତାମାନଙ୍କୁ ଧରି ଦୈତ୍ୟଙ୍କ ସହିତ ଦିନ ଚାଲିଲା ଘମାଘୋଟ ଲଢ଼େଇ। ଏ ଚାଲୁ ଚାଲୁ ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଭୃଗୁ ଋଷି। ଭୃଗୁ ଋଷିକି ବ୍ରହ୍ମଦେବ କହିଲେ ତୁମେ ମଧ୍ୟ ମୋତେ ନିର୍ମାଣ କାର୍ଯ୍ୟରେ ସହଯୋଗ କର। ନା, ମୁଁ କିଛି ତପସ୍ୟା କରେ, ମୋ ତପଶକ୍ତି ଆସିଲେ ମୁଁ କିଛି ନିର୍ମାଣ କରିବି, ଆପଣଙ୍କୁ ସହଯୋଗ କରିବି। ଆଶ୍ରମ ଛାଡ଼ିକିରି ଭୃଗୁ ଋଷି ଚାଲିଗଲେ ତପସ୍ୟା କରିବା ପାଇଁ। ଭୃଗୁ ଋଷିଙ୍କର ପତ୍ନୀ ଭଦ୍ରୀ, ତା ଭୃଗୁ ପତ୍ନୀ କ'ଣ କଲେ ନା, ଯେଉଁ ଆଶ୍ରମର ଦେବକନ୍ୟାମାନେ ଥିଲେ ସମସ୍ତଙ୍କୁ ତପସ୍ୟାରେ ଲଗେଇ ଦେଇ ନିଜେ ତପସ୍ୟାରେ ଲାଗିଲେ। ଏତେ ତପବଳ ହେଇଗଲା ଯେ ସ୍ୱାମୀ ନାହାନ୍ତି, ଚତୁଃପାର୍ଶ୍ୱରେ ଗୋଟିଏ ସୁରକ୍ଷା ବଳୟ ଟିକେ ତିଆରି କରିଦେଲେ। ଦିନେ ଦେବାସୁର ସଂଗ୍ରାମ ଭିତରେ ସବୁଦିନ ପ୍ରାୟ ଲଢ଼େଇ ଚାଲୁଥାଏ। ସେଦିନ ଦେବରାଜ ଇନ୍ଦ୍ର ଦୈତ୍ୟମାନଙ୍କୁ ଗୋଡ଼େଇଛନ୍ତି। ଏ ଭୃଗୁପତ୍ନୀ ବାହାରେ ଥିଲେ। ଏହି ସମୟରେ ଦୈତ୍ୟମାନେ ଯାଇକରି ପାଦ ତଳେ ପଡ଼ିଗଲେ। କହିଲେ, ମା, ଶରଣାଗତକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଅଭୟ ଦେଇଦେଲେ। ଭୃଗୁପତ୍ନୀ କହିଲେ, ରକ୍ଷା କଲି, ଶରଣାଗତକୁ ରକ୍ଷା କରିବା ହେଉଛି ମୋର ଧର୍ମ, ମୁଁ ଶରଣରେ ରଖିଲି, ଆସ। ଯେତେବେଳେ ଶରଣରେ ରଖିଦେଲେ, ଶରଣାଗତ କରିଦେଲେ, କହିଲେ ଆଶ୍ରମ ଭିତରକୁ ସମସ୍ତେ ପଳାଅ। ଆଶ୍ରମ ଭିତରକୁ ପଳେଇଗଲେ। ତାଙ୍କ ପଛେ ପଛେ ଦେବରାଜ ଇନ୍ଦ୍ର, ଅନ୍ୟାନ୍ୟ ଦେବତାମାନେ ଆସି ପହଞ୍ଚିଲେ। ଯେତେବେଳେ ଜବରଦସ୍ତି ପଶିବାକୁ ଚାହୁଁଛନ୍ତି ତ ଆଶ୍ରମ ଆଗରେ ଗୋଟେ ନିଆଁ ଜଳିଲା। ଦେବତାମାନେ ଆସୁଛନ୍ତି, କିନ୍ତୁ ଏ ନାରୀଙ୍କର ଏତେ ତପସ୍ୟା ଅଛି, ଆଗରେ ନିଆଁ ଜଳିଲା ଯେ ଦେବରାଜ ଇନ୍ଦ୍ର ମଧ୍ୟ ଆସିପାରିବେ ନାହିଁ।
ମାନେ ତପଶକ୍ତିରେ ପୁରା ବାନ୍ଧି ଦେଇଛନ୍ତି।
ବାନ୍ଧି ଦେଇଛନ୍ତି। ଦେବରାଜ ଇନ୍ଦ୍ର କହିଲେ, ଆପଣଙ୍କ ଆଶ୍ରମକୁ କିଛି ଦୈତ୍ୟ ଆସିଛନ୍ତି, ତାଙ୍କୁ ଛାଡ଼ନ୍ତୁ, ଆମେ ତାଙ୍କୁ ମାରିବୁ। ମା କହିଲେ, ଶରଣାଗତ ଯିଏ ହେଇସାରିଛନ୍ତି ସେ କିଏ ହେଇଥାଉ, ମୁଁ ତାକୁ କେବେ ମାରିବାକୁ ଦେବିନି। ଦେବରାଜ ଇନ୍ଦ୍ର କହିଲେ, ତା ମାନେ କ'ଣ ଶରଣାଗତି ଗୋଟେ ଦୁଷ୍ଟ ହେଇଥିଲେ ବି ଆପଣ ତାକୁ ରଖିବେ? ଆଗରେ ସେମାନେ ଦୈତ୍ୟ, ଆମ ନିର୍ମାଣ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। ନା, ଶରଣାଗତିକି କ'ଣ କିଏ ପଚାରିକିରି ତା ଜାତିଗୋତ୍ର ପଚାରିକିରି ଶରଣ ନେବ? ଜଣେ ତ ଆସି ଶରଣ ମାଗିଲା, ଆଉ କ'ଣ କହୁଛନ୍ତି? ଶରଣାଗତଙ୍କୁ ରକ୍ଷା କରିବା ଆମ ଆଶ୍ରମର ଧର୍ମ ଭାବିବା।
ଆମ ଆଶ୍ରମର ଧର୍ମ ଭାବିବା, ଆମ ଆଶ୍ରମର ଧର୍ମ ଭାବିବା।
ଜାତି ଗୋତ୍ର ଜାଣି ଶରଣାର୍ଥୀ ପାଇଁ ଶରଣ ଦେବାର ଆବଶ୍ୟକ ନାହିଁ।
ଶରଣ ଦେବାର ଆବଶ୍ୟକ ନାହିଁ, ଶରଣ ଦେବାର ଆବଶ୍ୟକ ନାହିଁ।
କହିଲେ, ଶରଣାଗତକୁ ରକ୍ଷା କରିବା ହେଉଛି ଆମ ଆଶ୍ରମର ଧର୍ମ। ଆପଣ ଯେଉଁ କହିଲେ ମୁଁ ଦୈତ୍ୟଙ୍କୁ ରଖିଛି, ମୁଁ କ'ଣ କିଏ ଶରଣାଗତିକି ରଖିଲେ ତାକୁ ପଚାରନ୍ତି ତୁ କେଉଁ ଜାତିର, ତୁ କେଉଁ ଗୋତ୍ରର, ତୁ କେଉଁଠୁ ଆଇଲୁ? ଆରେ ଜଣେ ଆସି ମୋର ପାଦ ଧରିଲା, କହିଲା ମୋତେ ଶରଣ ଦିଅ, ତ ମୁଁ ରକ୍ଷା କରିବା ମୋର ଧର୍ମ, ଆପଣ କ'ଣ କରିବା କଥା କରନ୍ତୁ। ଦେବରାଜ ଇନ୍ଦ୍ର ହେରିକା ଫେରିଗଲେ। ଏବେ ଦୈତ୍ୟମାନେ କହିଲେ, ଆମେ ରହିଗଲୁ ନିର୍ଭୟ, ସରିଲା, ସବୁଦିନ ପଳେଇ ଆସି ଏଇଠି ରହିବେ। ଯେମିତି ଦେବରାଜ ଇନ୍ଦ୍ରମାନେ କିଛି କାର୍ଯ୍ୟ କରୁଥିବେ, ଇଏ ସିଧା ଯିଏ ବହେ ଛେଚିଦେବେ, ପୁଣି ପଳେଇ ଆସି ଏଇଠି ରହିବେ।
ଶରଣ ନେଇଯିବେ। ଆଉ
ଶରଣ ନେଇଛନ୍ତି ମାନେ ଇଏ ଆଶ୍ରମ ଭିତରେ ରହିବେ, ଦୈନିକ ଯିବେ ଦେବତାଙ୍କୁ ମାରିବେ, ପୁଣି ପଳେଇ ଆସି ରହିବେ। ଇଏ ପ୍ରାଦୁର୍ଭାବ ବଢ଼ି ଚାଲିଲା। ଇଏ ଯାହା ସୃଷ୍ଟିରେ ଅଳ୍ପ ନିର୍ମାଣ କରିଥିବେ, ସେ ଯାଇ ତାକୁ ଭାଙ୍ଗି ଦେଇ ଆସିବେ। ଆରେ ବଡ଼ କନଫ୍ୟୁଜରେ ପଡ଼ିଲେ, ମାନେ କହିଲେ କରିବୁ କ'ଣ ଆମେ? ଯଦି ଦୈନିକ ଆମେ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଦୈତ୍ୟମାନଙ୍କୁ ହାତ ଯୋଡ଼ୁଥିବା, ମୁଣ୍ଡ ନୁଆଉଥିବା, ଆଉ ଆ ଦେହରେ ଜଣେ ନାରୀ, ଜଣେ ମହିଷୀ ମହିଳା, ଇଏ ଆମକୁ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ଦେଉନାହାନ୍ତି, ତ କ'ଣ କରାଯିବ? ଏମାନେ ଯାଇକିରି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ବ୍ରହ୍ମଦେବ, ଆପଣଙ୍କର ସୁପୁତ୍ର, ଆପଣଙ୍କର ଯିଏ ମାନସ ପୁତ୍ର ଭୃଗୁ, ଇଏ ତ ଆମକୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ଲାଗିଛନ୍ତି। ଯେଉଁ ଭୃଗୁ ପତ୍ନୀ ଅଛନ୍ତି, ଇଏ ବା ଦୈତ୍ୟମାନଙ୍କୁ ଶରଣାଗତ କରିକି ରଖିଦେଇଛନ୍ତି, ଶରଣାର୍ଥୀ କରିଦେଇଛନ୍ତି। ତ ସେ ଦିନ ଆସି ଆମକୁ ମାରୁଛନ୍ତି, ଆମକୁ ଦିନ ମାରିଦେଉଛନ୍ତି। ଆମେ ମୂର୍ଚ୍ଛା ଗଲେ ବି ଆମ ପାଖରେ ଅମୃତ ଅଛି, ଟିକେ ଟିକେ ଚାଖି ଦେଇ ପୁଣି ହେଇଯାଉଛୁ, କିନ୍ତୁ ହେଲେ ଆମେ ତାଙ୍କୁ ମାରିପାରୁନୁ। ଆପଣ ଗୋଟେ କିଛି କରନ୍ତୁ। ବ୍ରହ୍ମା ଭାବିଲେ, ମୁଁ ତ ଶ୍ୱଶୁର ନା, ମୁଁ ଗଲେ କାଳେ ବୋହୂ ମାନିବେ। ବ୍ରହ୍ମଦେବ ଆସିଲେ। ଯେତେବେଳେ ବ୍ରହ୍ମଦେବଙ୍କୁ ଦେଖିଦେଲେ, ଏବେ ଭୃଗୁପତ୍ନୀ ଓଁ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିସିମତ ସୁରୁଚବେନ ଆବ ସବୁଜ୍ಞ ଉପମାସ ବିଷ୍ଟ ସତଶ୍ଚ ଯୋନିମ ସତଶ୍ଚ ବିବ ଓଁ ବ୍ରହ୍ମଣେ ନମ। ବ୍ରହ୍ମଦେବଙ୍କୁ ନମସ୍କାର କଲେ। ବ୍ରହ୍ମଦେବ କଲ୍ୟାଣମସ୍ତୁ ଭବ କହିଲେ। କହିଲେ, ମା, ଏଇ ଯେଉଁ ଦୈତ୍ୟମାନଙ୍କୁ ରଖିଛ ତାଙ୍କୁ ଟିକେ ଛାଡ଼ିଦିଅ। କହିଲେ, ନା, ଶରଣାଗତି ଶରଣାର୍ଥୀ ସେମାନେ ଶରଣ ନେଇଛନ୍ତି ମୋ ପାଖରେ, ଛାଡ଼ିବିନି।
କହିଲେ, ଆରେ ସୃଷ୍ଟି ନିର୍ମାଣ ପାଇଁ ମୋ ପୁତ୍ର ଯାଇକିରି ବାହାରେ ତପସ୍ୟା କରୁଛି, ହେଲେ ତୁମେ ତାର ବିପରୀତ କାମ କରୁଛ। ଭୃଗୁପତ୍ନୀ କହୁଛନ୍ତି, ମୁଁ କୌଣସି ବି ଭୁଲ କରିନାହିଁ, ମୁଁ ଠିକ୍ କରିଛି। ବ୍ରହ୍ମଦେବ କହୁଛନ୍ତି, ତମେ ଯୋଉ ଠିକ୍ କରିନ, ଶରଣ ଦିଅ, ଆମେ ମନା କରୁନୁ ଶରଣାର୍ଥୀ, କିନ୍ତୁ ଯିଏ ଗୋଟେ ଭଲ କାମକୁ ନଷ୍ଟ କରୁଥିବ, ଯିଏ ଦସ୍ୟୁ, ଯିଏ ଭୁଲ କରୁଥିବ, ତାକୁ ଶରଣ ଦବାଟା ହେଉଛି ଭୁଲ। କହିଲେ, ନା, ମୁଁ କିଛି ବି ଭୁଲ କରିନି। ବ୍ରହ୍ମଦେବ ଏବେ ବୁଝେଇଲେ, ଏ ଆକାଶରେ ଉଡ଼ୁଥିବା ପକ୍ଷୀ ସଦା ଉଡ଼ଇ, ପାଦ ଚିହ୍ନ ତାର କେବେ ଦେଖାଯେ ନ ପଡ଼ଇ।
ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ।
ଜଳଚର ପ୍ରାଣୀଙ୍କର ପାଦ ଚିହ୍ନ ନଥାଏ, ଭୁଲ କରି ମାନବ ଯଦି ଉଚିତ କହେ।
ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ।
ଅସୁରମାନଙ୍କୁ ରଖି ଶରଣାର୍ଥୀ କହୁଛ, ଦେବତାମାନଙ୍କ ତୁମେ ହଇରାଣ କରୁଛ।
ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ହେ ବ୍ରହ୍ମଦେବ।
କହିଲେ, ଆରେ ଆକାଶରେ ପକ୍ଷୀ ଉଡ଼ିଲେ ତାର କ'ଣ ପାଦ ଚିହ୍ନ ଦେଖାଯାଏ? ତା ମାନେ କଣ ସେ ଉଡ଼ୁନି? ଜଳଚର ପ୍ରାଣୀ ଜଳରେ ପହଁରନ୍ତି, ତା ମାନେ କ'ଣ ତାର ସେଠି ପାଦ ଚିହ୍ନ ନାହିଁ ବୋଲି କ'ଣ ସେ ପହଁରୁନି? ସେଇଭଳି ତୁମେ ଅଦୃଶ୍ୟ ଭାବରେ ଜାଣିପାରୁନ, ତୁମେ ବି ଭୁଲ କରୁଛ, ଆକୁ ଜବରଦସ୍ତି ଠିକରେ ଆଖ୍ୟା ଦେଉଛ। ଦୈତ୍ୟମାନଙ୍କୁ ସାହାଯ୍ୟ କରି ଦେବତାମାନଙ୍କୁ ହଇରାଣ କରିବା ପାଇଁ ତୁମେ ଏ ଯେଉଁ ଶରଣାର୍ଥୀକି ରଖିକିରି ଭୁଲ କରୁଛ, ତା ପାଇଁ ଅପେକ୍ଷା କର, ଆମ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତୁମ ତପସ୍ୟା ନଷ୍ଟ ହେବ। କହିଲେ, ଜମା ତପବଳ ନଷ୍ଟ ହେବନି। ବ୍ରହ୍ମଦେବ ଦେଖିଲେ, ଦର୍ଶକ ବନ୍ଧୁ, ଯଦି ଆପଣ ବଡ଼, ଯଦି ଆପଣ ସମ୍ମାନୀୟ, ଛୋଟ ଲୋକକୁ କିଛି କହୁଛନ୍ତି, ଯଦି ସିଏ ଆପଣଙ୍କୁ ସମ୍ମାନ ଦେଲାନି, ଦ୍ୱିତୀୟ ଥର ଆଉ କହିବା ଉଚିତ ନୁହଁ। ନିଜ ସମ୍ମାନ ଯେମିତି ଆଲୋ ସଖୀ
ଆପଣା ମହତ ଆପେ ରଖି,
ନିଜ ମହତକୁ ରଖିକିରି ବ୍ରହ୍ମଦେବ କହିଲେ, ହଉ ମୁଁ ପଳାଉଛି। ପଳେଇଗଲେ, କିନ୍ତୁ ସହି ପାରିଲେ ନାହିଁ ଭୃଗୁପତ୍ନୀ। କହିଲେ, ଭୁଲିଲା କି ଆଉ ମୋର ବ୍ରହ୍ମଦେବ ଏମିତି କାହିଁ କହିଲେ? ସଙ୍ଗେ ସଙ୍ଗେ ଦେଖନ୍ତୁ, ଆପଣ ଭାବିବେ ଆମ ପାଖରେ ଆଜି ଫୋନ୍ ଅଛି, ଆମେ କଲ୍ କରିଦେଉଛନ୍ତି। ସେତେବେଳେ ବି କଲ୍ କଲେ, କେମିତି କଲ୍ ଦେଖନ୍ତୁ, ମାନେ ବସିଗଲେ ସାଙ୍ଗେ ସାଙ୍ଗେ ସ୍ୱାମୀକି ତପସ୍ୟା କଲେ, ଭୃଗୁଙ୍କୁ ତପସ୍ୟା କଲେ। ଭୃଗୁ ଅଛନ୍ତି କେତେ ଦୂରରେ? ଦର୍ଶକ ବନ୍ଧୁ, ସାଇନ୍ସ ଠାରୁ ସୁପର ସାଇନ୍ସ ହେଉଛି ଆଧ୍ୟାତ୍ମିକ। ଏତିକି ଦୂରରୁ ଥାଇକିରି ନିଜ ସ୍ୱାମୀକି ତପସ୍ୟା କଲେ, ନିଜ ସ୍ୱାମୀକି ଜପ କଲେ। ସ୍ୱାମୀ ତପସ୍ୟାରେ ଜାଣିଲେ ମୋ ସ୍ତ୍ରୀ କ'ଣ ପାଇଁ ମୋତେ ଡାକୁଛି। ଧ୍ୟାନ ବଳରେ କଲ୍ କରିଦେଲେ। କେମିତିଆ କଲ୍ ଦେଖୁଥାନ୍ତୁ। ଭୃଗୁ କହିଲେ, କ'ଣ କହୁଛ? କହିଲେ, ମୁଁ ଶରଣାର୍ଥୀଙ୍କି ରଖିଛି, ଇଏ ଧର୍ମ ନା ଅଧର୍ମ? ପତି କହିଲେ ଧର୍ମ। ନା ଅସୁର ହେଲେ ବି? କହିଲେ ଯିଏ ହଉ। ନା ଯାହାକୁ ରଖିଲେ ବି? କହିଲେ ଯିଏ ଯାହାକୁ ରଖିଲେ ବି ଶରଣାର୍ଥୀ ଯିଏ, ତାଙ୍କୁ ରଖିଲେ କୌଣସି ଅଧର୍ମ ନାହିଁ। କହିଲେ ଜିନ୍ଦାବାଦ। ସ୍ୱାମୀ ଦେବତା କହିଦେଲେ ଠିକ୍, ଆଉ କିଛି ମାନିଲେନି। ପୁଣି ଦେବତାମାନଙ୍କୁ ଅସୁରମାନେ ଯାଇ ପୁଣି ହଇରାଣ କଲେ। ଏବେ ବ୍ରହ୍ମଦେବ କହିଲେ, ମୋ କଥା ବି ଶୁଣିଲେନି, ଭୃଗୁଙ୍କର ତପସ୍ୟା ସାରିକି ସେ ଫେରି ନାହାନ୍ତି, ତ କରାଯିବ କ'ଣ? ସବୁ ଦେବତା ବ୍ରହ୍ମଦେବ ମିଶିକିରି ସବୁଠାରୁ ଯିଏ ହାଇ ଭୋଲ୍ଟେଜ୍, ସବୁଠାରୁ ପାୱାରଫୁଲ୍ ଭଗବାନ ବିଷ୍ଣୁ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ସୁପ୍ରିମ ପାୱାର ତାଙ୍କ ପାଖରେ। ସେଇଠି ପହଞ୍ଚିଲା ବେଳକୁ କ୍ଷୀର ସାଗରରେ ଶୟନ କରିଛନ୍ତି। କହିଲେ, କୁଆଡ଼େ ଆସିଲା ସବୁ ଦେବତାମାନେ, କ'ଣ ହେଲା? କହିଲେ, ଆଜ୍ଞା ଆପଣ ଜାଣିପାରୁନାହାନ୍ତି, ନିର୍ମାଣ କାର୍ଯ୍ୟରୁ ବାଧା ସୃଷ୍ଟି କରୁଛନ୍ତି ଦୈତ୍ୟମାନେ। କହିଲେ ହଁ। ଭଗବାନ କହିଲେ ହବ ହବ, ଏମିତି କିଛି ମାନେ ନାହିଁ। ଭଗବାନ କ'ଣ କହୁଛନ୍ତି? କହିଲେ, ଆରେ ଯେଉଁଠି ଅନ୍ଧାର ସେଇଠି ଆଲୁଅ, ଯେଉଁଠି ଆଲୁଅ ସେଇଠି ଅନ୍ଧାର, ଯେଉଁଠି ଭଲ ସେଇଠି ମନ୍ଦ, ଯେଉଁଠି ଖରା ସେଇଠି ଛାଇ, ଯେଉଁଠି ଦୁଃଖ ସେଇଠି ସୁଖ। ଏ ଦୁଇଟା ତ ଅପୋଜିଟ୍ ରହିବେ, ଦେବତା ବି ରହିବେ, ଦୈତ୍ୟ ବି ରହିବେ। କହିଲେ ଦୈତ୍ୟ ରହିବେ ଯେ ତା ମାନେ କ'ଣ ନିର୍ମାଣ କାର୍ଯ୍ୟରେ ବି ବାଧା ସୃଷ୍ଟି କରିବେ? କହିଲେ କ'ଣ କରାଯିବ? ନା ଆମେ ସବୁ, ତମେ କ'ଣ ପାରୁନ କି ଦୈତ୍ୟମାନଙ୍କୁ ସଂହାର କରି? କହିଲେ ଆମେ ପୁରା ସଂହାର କରିବାକୁ ଗୋଟେ ନାରୀ ତପସ୍ୟା କରିକିରି ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖିଦେଇଛି। କହିଲେ କିଏ ସେ ନାରୀ? ନା ଭୃଗୁ ପତ୍ନୀ। ନା ଓହୋ, ଜଣେ ମହିୟସୀ ମହିଳାଙ୍କର ଏତେ ତପବଳ ଅଛି, ସେ ଦୈତ୍ୟମାନଙ୍କୁ ସାହାରା ହେଇଯାଇଛନ୍ତି। କହିଲେ ହଁ। କହିଲେ ହଉ ମୁଁ ବୁଝେଇବି। ବ୍ରହ୍ମଦେବ କହିଲେ ଶୁଣନ୍ତୁ ଆଜ୍ଞା, ଆପଣ ପଛରେ ବୁଝେଇବେ, ଆପଣ ପରା ନିଜେ ଧର୍ମ ସଂସ୍ଥା କରିଛନ୍ତି ଯେ ଯେତେବେଳେ ଅନ୍ୟାୟ ଦୁର୍ନୀତି ଅସୁରମାନଙ୍କର ସଂଖ୍ୟା ବଢ଼ିଯିବ, ଅଧର୍ମ ବଢ଼ିଯିବ, ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ଆପଣ ନିଜେ କହିନାହାନ୍ତି କ'ଣ? ଜବ ଜବ ଧର୍ମ କି ହାନି ବାଢ଼ଇ ଅସୁର ଅଧମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହଁ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପ୍ରଭୁ ଆପଣ ପରା ଜବ ଜବ ହୋଇ ଧର୍ମ କି ହାନି ବଢ଼ଇ ଅସୁର ଅଧମ ଅଭିମାନୀ। ସେତେବେଳେ ତବ ତବ ପ୍ରଭୁ ଧରି ବିଭିନ୍ନ ବିବିଧ ଶରୀର, ସେତେବେଳେ ପରା ତୁମେ ବିଭିନ୍ନ ପ୍ରକାର ଶରୀର ଧରି ଅବତାର ହେଇକି ଆସି ହରହିଁ କୃପା ନିଧି ସଜ୍ଜନ ପୀଡ଼ା, ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ କୃପାନିଧି ତୁମେ ଆସିଦ। ଆଜି ଦେବତାମାନେ ମାଡ଼ ଖାଉଛନ୍ତି ଅସୁରଙ୍କ ଠାରୁ, ତୁମେ କହୁଛ ଅନ୍ଧାର ଥିଲେ ଆଲୁଅ ଅଛି, ଆଲୁଅ ଥିଲେ ଅନ୍ଧାର ଅଛି, ଇଏ କି କଥା? କହିଲେ ତୁମେ ଯାଅ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଏମାନେ ସମସ୍ତେ ପଳେଇଗଲେ। ଏବେ ଭଗବାନ ନାରାୟଣ ଚିନ୍ତା କଲେ କ'ଣ କରିବାକୁ ପଡ଼ିବ ନା, ପତିବ୍ରତା ନାରୀ ତପସ୍ୱୀ ସ୍ୱାଧ୍ୱୀ ତପସ୍ୟା ଅଛି, ଫିର ବି ମୁଁ ଯାଉଛି ବୁଝେଇବି। ଯେତେବେଳେ ନାରାୟଣ ଆସି ଦ୍ୱାର ଦେଶରେ ପହଞ୍ଚିଗଲେ, ପ୍ରଣାମଟିଏ କରିଦେଲେ। ନମସ୍ତୁନନ୍ତାୟ ସହସ୍ରମୃତୟୀ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ, ସହସ୍ରକୋଟି ଯୁଗଧାରିଣେ ନମଃ, ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ର କୋଟି ବାର ପ୍ରଣାମ କରିଛି, ମୋ ପ୍ରଣାମ ଘେନ। ପ୍ରଭୁ କହିଲେ କଲ୍ୟାଣ ମସ୍ତୁ ଭବ, କଲ୍ୟାଣ ହଉ ହେ କଲ୍ୟାଣୀ, ତୁମର ମଙ୍ଗଳ ହଉ। କହିଲେ ପ୍ରଭୁ ଆଗମନର କାରଣ ନା ତୁମ ପାଖରେ ଯେଉଁ ଦୈତ୍ୟମାନଙ୍କୁ ରଖିଛ ସେ ଦୈତ୍ୟମାନଙ୍କୁ ବାହାର କର। କହିଲେ ନା ପ୍ରଭୁ, ଶରଣାଗତଙ୍କୁ ମୁଁ ରକ୍ଷା କରିଛି, ଛାଡ଼ିବିନି। ଆପଣ କୁହନ୍ତୁ, ଯଦି ପାଖକୁ କେହି ଶରଣାଗତ ଆସିଥିବେ ତାଙ୍କୁ କ'ଣ ମୃତ୍ୟୁମୁଖକୁ ଠେଲି ଦେବାଟା ଧର୍ମ ନା ଅଧର୍ମ? ଆମ ଆଶ୍ରମର ନିୟମ ହେଉଛି ଶରଣାଗତକୁ ମୁଁ ରକ୍ଷା କରିବି। ପ୍ରଭୁ କହୁଛନ୍ତି ଏ ଦୁରାଚାରୀକୁ ଆଶ୍ରା ଦେଇ ଧର୍ମ କିଭଳି ହୋଇଥାଇ,
ଧର୍ମ କିଭଳି ହୋଇଥାଇ, ଧର୍ମ କିଭଳି ହୋଇଥାଇ।
ଆଶ୍ରମ ସୃଜନ ପାଇଁ କି ବିନାଶ ପାଇଁ ନଥାଏଟି,
ବିନାଶ ପାଇଁ ନଥାଏଟି, ବିନାଶ ପାଇଁ ନଥାଏଟି।
କହିଲେ ଦୁରାଚାରୀକି ଆଶ୍ରା ଦେଇ କହୁଛ ମୋର ଏଇଟା ଧର୍ମ?
ଧର୍ମ।
ଆରେ ଆଶ୍ରମ ସୃଜନ ପାଇଁ ହେଇଥାଏ, ଆଶ୍ରମ ବିନାଶ ପାଇଁ ନୁହଁ। ତମେ ବିନାଶ ପାଇଁ ରଖିକିରି କହୁଛ ତମର ଏଇଠି ପୁଣ୍ୟ ହେଇଛି। କହିଲେ ପ୍ରଭୁ ମୁଁ ଶରଣ ଦେଇଛି ମାନେ ମୁଁ ତାଙ୍କୁ ରକ୍ଷା କରିବି। ନା ଭଲରେ କହୁଛି ଉଠିଯାଅ। କହିଲେ ଜମା ଉଠିବିନି। ଭଗବାନ ଛାଡ଼ିଲେ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ରକୁ ପଠେଇଲେ। ଦେଖନ୍ତୁ ଗୋଟେ ନାରୀର କେତେ ତପବଳ, ତାଙ୍କ ତପସ୍ୟା ବଳରେ ସୁଦର୍ଶନକୁ ଅଟକେଇ ଦେଲେ। ଏଇଠି ଯେତେବେଳେ ସୁଦର୍ଶନକୁ ଅଟକେଇବା ପାଇଁ ନିଜର ତପଶକ୍ତି ଦେଖନ୍ତୁ, ସ୍ୱାମୀ ଘରେ ନାହାନ୍ତି, ସ୍ତ୍ରୀ ଲଢ଼ୁଛି ପରମବ୍ରହ୍ମ ପରମାତ୍ମାଙ୍କ ସହିତ, ତାଙ୍କର ପତିବ୍ରତା ଧର୍ମର ତପ ବଳରେ ଲଢ଼ୁଛନ୍ତି। ସ୍ୱୟଂ ସୁଦର୍ଶନ ଚକ୍ର ଆସିଛନ୍ତି, ତାଙ୍କର ତପ ବଳରେ ସୁଦର୍ଶନ ଚକ୍ରଙ୍କୁ ଅଟକେଇ ଦେଲେ। ତ ଚକ୍ରକୁ ଅଟକେଇ ଦେଲେ। ଏଇଠି ଦେଖ ଭଗବାନ କହିଲେ ହେ ଦେବୀ ସରିଗଲା, ତମ ତପବଳ ଶୂନ୍ୟ ହେଇଗଲା ଏଥରକ। ସୁଦର୍ଶନ ଚକ୍ର ସବୁଠାରୁ ପାୱାରଫୁଲ, ତାକୁ ଅଟକେଇବା ପାଇଁ ସାରା ଜଗତରେ ଯେତେ ପାୱାର ଅଛି ସବୁ ପାୱାର ଲଗେଇଲା ପରେ ସେ ଅଟକିବ। ତୁମର ସବୁ ତପସ୍ୟା ଏଇଠି ସରିଗଲା, ଏବେ ଜିରୋ। ଯେହେତୁ ତପଶକ୍ତି ଶୂନ୍ୟ ହେଇଗଲା, ଏବେ ତମର ମରିବାଟା ସୁନିଶ୍ଚିତ। ଏବେ ଆଗରୁ ହଟ ନା, ନାଇଁ ହଟିବିନି। ନା, ହଟିବାକୁ ପଡ଼ିବ। କହିଲେ ହଟିବିନି। ନା, ତାହେଲେ ସୁଦର୍ଶନ ଚକ୍ରରେ ତମର ବେକ ଯିବ। ନା, ଯାଉ, ତୁମ ହାତରେ ମରିବି ପଛେ କିନ୍ତୁ ଧର୍ମକୁ ଛାଡ଼ିବି ନାହିଁ। ପ୍ରଭୁ କ'ଣ କଲେ ନା, ତାଙ୍କ ଯେତେବେଳେ ଦେଖିଲେ ତପସ୍ୟା ଶୂନ୍ୟ ହେଇଗଲା, ତାଙ୍କର ବେକକୁ କାଟିଦେଲେ। ସେଇଠି ଭୃଗୁପତ୍ନୀ ଚାଲିଗଲେ। ଭୃଗୁପତ୍ନୀ ଗଲାବେଳେ ନାରାୟଣ ନାରାୟଣ କହି ଯାଇଛନ୍ତି, ସ୍ୱାମୀକି ଟିକେ ଅନୁଭବ କରିଦେଇଛନ୍ତି। ସ୍ୱାମୀ ଥିଲେ ତପସ୍ୟାରେ, ହଠାତ୍ ଦେଖନ୍ତୁ ପତି ଆଉ ପତ୍ନୀ, ଆମେ କିଛି ଜାଣିପାରୁନାହାନ୍ତି ଆଜି। ସେ ପତି ଆଉ ପତ୍ନୀ, ଏଇଠି ପତ୍ନୀ ମରିଗଲା, ସେଇଠି ପତିଙ୍କ ପାଖରେ ଖବର ପହଞ୍ଚିଗଲା ବାଇ ଫୋନ୍। କି ଫୋନ୍? ଏ ଇଣ୍ଟରନେଟ୍ ଫୋନ୍। କି ଫୋନ୍? ଇଏ ଧ୍ୟାନର ଫୋନ୍। ଇଏ କି ଫୋନ୍? ଇଏ ମନର ଫୋନ୍, ଇଏ ଗତିର ଫୋନ୍। ଇଏ ଯାଇକି ଧଟିକିରି ଲାଗିଗଲା, ତପସ୍ୟାରୁ ଉଠି ଆସି ଚାଲି ଆସିଲେ। ଦେଖିଦେଲେ ସ୍ୱୟଂ ଜନାର୍ଦ୍ଦନ, ମୋ ପତ୍ନୀର କ'ଣ ଭୁଲ ଥିଲା? ଶରଣାର୍ଥୀକି ରକ୍ଷା କରିବା ଭୁଲ? କାହିଁକି ମାରିଲ? ପ୍ରଭୁଙ୍କୁ ବି ଅଭିଶାପ ଦେଇଦେଲେ, ଯା ତୁମକୁ ଅଭିଶାପ ଦେଇଦେଲି। ଦର୍ଶକ ବନ୍ଧୁ, ଯଦି ନାରୀ ହେଇକିରି ଏତେ ତପଶକ୍ତି ଥିଲା, ଯିଏକି ସୁଦର୍ଶନ ଚକ୍ରକୁ ଅଟକେଇବା ପାଇଁ ହିଁ ତାଙ୍କ ତପଶକ୍ତି ଶୂନ୍ୟ ହେଇଗଲା। ବୁଝିପାରିଲ?
ଆଜ୍ଞା।
କହିଲେ କିଛି ଭୁଲ କରିଥିଲେ, ଠିକ୍ କରିକିରି ବି ସାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ କଥାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମେ ତପସ୍ୟା କିଛି କରିଛନ୍ତି, ଯଦି କିଛି ଭଲ ସୁକର୍ମ କରିଛନ୍ତି, କାହାର ଖରାପ ଅର୍ଥରେ ତାକୁ ଲଗେଇକି ନଷ୍ଟ କରିବା ଅପେକ୍ଷା ତପବଳକୁ ସାଇତି ରଖିଥାନ୍ତୁ, ସମାଜ ନିର୍ମାଣରେ ଲଗାନ୍ତୁ, ଭଲ କାମରେ ଲଗାନ୍ତୁ, ବଢ଼ିଆ ହେବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।